ରହିଲା ମା ତାରିଣୀଙ୍କ ଦର୍ଶନ, ଅଧା ବାଟରେ ଚାଲିଗଲା ୮ ଜଣଙ୍କ ଜୀବନ। ସଡ଼କ ଦୁର୍ଘଟଣାରେ ୮ ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ଆଉ ୮ ଜଣ କରୁଛନ୍ତି ମୃତ୍ୟୁ ସହ ସଂଗ୍ରାମ। ଏମିତି ଏକ ଛାତିଥରା ଘଟଣା ଘଟିଛି କେନ୍ଦୁଝରରେ। ସୂଚନା ଅନୁସାରେ NH 20 Bilijodi ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଟ୍ରକକୁ ପଛରୁ ପିଟିଛି ତୀର୍ଥଯାତ୍ରୀ ବୋଲେରୋ ଭ୍ୟାନ୍। ଏହି ମର୍ମନ୍ତୁଦ ଦୁର୍ଘଟଣାରେ ୮ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ୮ ଜଣ ଗୁରୁତର ଆହତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପୋଡ଼ମାରି ଗାଁରୁ ଘଟଗାଁ ମା ତାରିଣୀଙ୍କ ଦର୍ଶନ ପାଇଁ ଆସିଥିଲେ ଶ୍ରଦ୍ଧାଳୁ ଭକ୍ତ। କେନ୍ଦୁଝରରେ ଘଟିଛି ଏମିତି ଛାତିଥରା ଦୁର୍ଘଟଣା। କାହିଁ କେତେ ଦୂରରୁ ଆସିଥିଲି ଧାଇଁ ମା ପାଖକୁ, ଅଧା ବାଟରେ ନେଇଗଲା ଜୀବନ। ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।